ଜରି ପଡିଛି, ତମେ ରହୁଛ ୟା ଭିତରେ? ତମ ଘର?
ଏଇଟା।
ଏଇଟା ତମ ଘର? ଇଏ ତ ଖୁଣ୍ଟ ପୋତା ହେଇଛି ଖାଲି।
ହଁ, ବାତ୍ୟାରେ ଭାଙ୍ଗିଗଲା।
କୋଉ ବାତ୍ୟାରେ ଭାଙ୍ଗିଲା ଏଇଟା?
ଏ ବର୍ଷା ଦିନ।
ବର୍ଷା ଦିନରେ?
ହଁ।
ତମର ଆଉ ଘର ନାହିଁ?
ନାହିଁ।
ଇଏ ହଉଛି ମିନତୀ ପୁର୍ତ୍ତିଙ୍କର ଘର। ଏ ଘରେ 5 ଜଣ ରୁହନ୍ତି। ବାତ୍ୟା ସମୟରେ ଏଠି ଯୋଉ ଖୁଣ୍ଟ ପୋତା ହେଇଛି, ଏଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଆଉ ଦେଖନ୍ତୁ ସେ କେମିତି ଘରେ ରହୁଛନ୍ତି। 10-20ଟା କାଠ ଆଉ ତା ସହିତ ଏ ଜରି ପାଲ। ଏଇଠି ରହୁଛ, ଏଠି ରୋଷେଇ କରୁଛ, ଖାଉଛ କୋଉଠି? ଏଇଠି ଘର, ଏଇଠି ରୋଷେଇ, ଏଇଠି ଶୋଇବା। ଆଉ
ଛେଳି ଦିଟା ଏଠି।
ଛେଳି ଦିଟା ବି ୟା ଭିତରେ ବନ୍ଧା ହଉଛି। ମିନତୀ ପୁର୍ତ୍ତି ପିଲା ଛୁଆ ଏବଂ ସ୍ୱାମୀଙ୍କ ସହ 2ଟି ଗୃହପାଳିତ ପଶୁଙ୍କୁ ନେଇକି ଏ ଘରେ ନିଜର ଜୀବନ ବିତଉଛନ୍ତି। ଏ ଗୋଟେ ଘର କେମିତି ସର୍ଭେ ହଉଛି, କେତେ ଦିନ ଧରିକି ସର୍ଭେ ହଉଛି, କ'ଣ ସର୍ଭେ ହଉଛି, କେମିତି ମଣିଷ ରହିବେ?